ରାଜ୍ୟ ସରକାର ଝୀଂଟିକା ମାରିକି ବଣି ପୋଷିବା ନୀତିରେ ଏ ରାଜ୍ୟର ଶାସନ ଚଲେଇଛନ୍ତି। ନିଜେ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆହେଇଥିବା ତଥ୍ୟ, ଯେଉଁଟା ବିଧାନସଭା ଏବଂ ବିଧାନସଭା ବାହାରେ ରାଜ୍ୟ ସରକାର ବିଭିନ୍ନ ସମୟରେ ଉପସ୍ଥାପନା କରିଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଜିକା ଦିନରେ ଗ୍ରିଡକୋ ପାଖରେ 7657 କୋଟି ଟଙ୍କା ବାକି ଡିସ୍କମ୍ ମାନଙ୍କର ଅଛି। ତାର ଅର୍ଥ ଯେ ଡିସ୍କମ୍ ମାନେ ଲୋକମାନଙ୍କଠୁ ବା ବ୍ୟବସାୟିକ ଅନୁଷ୍ଠାନ ମାନଙ୍କଠୁ ଏତିକି ପଇସା ଆଦାୟ କରିପାରିନାହାନ୍ତି ଏବଂ ଗ୍ରିଡକୋ ପାଖରେ ଜମା କରିପାରିନାହାନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ରାଜ୍ୟ ସରକାର ଏବେ କହୁଛନ୍ତି ଯେ ସେସୁ, ଯେଉଁଟା ଓଡ଼ିଶାର ଗୋଟେ ମୁଖ୍ୟ ଭାଗକୁ ବିଜୁଳି ଯୋଗାଇ ଦେଉଛି, ସେ ସେସୁ ଯେଉଁ ଗାଁ ମାନଙ୍କରେ ଲୋକମାନେ ପଇସା ଦେଇନାହାନ୍ତି, କିଛି ଲୋକ ପଇସା ଦେଇନାହାନ୍ତି, ସେମିତି 1950 କୋଟି ଟଙ୍କା ଯେଉଁ ବାକି ଅଛି ତାକୁ ଆଦାୟ କରିବା ପାଇଁକି ସେସୁ ଏବେ 11,000ରୁ ଉର୍ଦ୍ଧ୍ୱ ଗାଁ ଓଡ଼ିଶାରେ ତାକୁ ଅନ୍ଧକାରକୁ ଠେଲିଦେବ। ବିଜୁଳି ସିଧାସଳଖ ଲୋକଙ୍କ ଘରୁ କଟାଯିବ। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ବିଜୁଳି ବିଲ୍ କଲେକ୍ସନ କରିବା ନିହାତି ଦରକାର, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ଯେଉଁ ପଇସା ଆପଣଙ୍କର ବଡ଼ ବଡ଼ କମ୍ପାନୀମାନଙ୍କ ପାଖରେ ବାକିଆ ଅଛି, ଯେଉଁ ପଇସା ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ ପାଖରେ ବକେୟା ଅଛି, ତାକୁ କ'ଣ ପାଇଁ ରାଜ୍ୟ ସରକାର ଏବେ ଯାକେ ଆଦାୟ କରିପାରିନାହାନ୍ତି? ଗରିବ ଲୋକଙ୍କ ପେଟକୁ କ'ଣ ପାଇଁ ରାଜ୍ୟ ସରକାର ଲାତ ମାରିବା ପାଇଁକି ଭାବିଲେ? ଇଏ ସବୁ ବିଷୟରେ ରାଜ୍ୟ ସରକାରଙ୍କର ନିଜ ରେଭିନ୍ୟୁ ଷ୍ଟ୍ରିମ୍ ନାହିଁ, ନିଜର ପଇସା ମାର୍କେଟରୁ ଉଠେଇବାର ବ୍ୟବସ୍ଥା ନାହିଁ। ମାର ମାର ଭଣ୍ଡାରିଆକୁ ମାର ନୀତିରେ ଇଏ ଗରିବ ଲୋକ, ଗାଁ ଲୋକ, ଯେଉଁମାନେ ଚାଷୀ, ମୂଲିଆ, ଡେଲି ମଜୁରିଆ, ଏମାନଙ୍କ ଉପରେ ପ୍ରହାର କ'ଣ ପାଇଁକି? ଆସନ୍ତା 16 ତାରିଖରୁ ବିଜୁଳି କଟା ହେବ ବୋଲି କୁହାହେଉଛି। ମୁଁ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆଗକୁ ଆସୁଛି +2 ପରୀକ୍ଷା ଆଉ ମ୍ୟାଟ୍ରିକ ପରୀକ୍ଷା। ଗାଁ ଗହଳିରେ ଗରିବ ଲୋକ ଯିଏ ରହୁଛନ୍ତି, ଯେଉଁମାନଙ୍କ ପିଲା ପାଠ ପଢ଼ୁଛନ୍ତି, ପ୍ରତ୍ୟେକ ଘରେ ଗୋଟେ ଯୋଡ଼େ ତିନିଟା ଛୁଆ ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତକୁ ସରକାର ଅନ୍ଧାରରେ କାହିଁ ଠେଲିବା ପାଇଁକି ବାହାରିଲେ? 18 ବର୍ଷ, 19 ବର୍ଷ, 20 ବର୍ଷ କାଳ ଏଇ ସରକାର ହିଁ ଚାଲି ଆସୁଥିଲା। ଆପଣଙ୍କୁ ଆଗରୁ କେବେ ଏ ସମସ୍ୟା ହେଇନାହିଁ। ଏଇ ବର୍ଷ କ'ଣ ପାଇଁକି ରାଜ୍ୟ ସରକାର ବିଜୁଳି 11,000ରୁ ଉର୍ଦ୍ଧ୍ୱ ଗାଁକୁ କାଟିବା ପାଇଁକି ନିଷ୍ପତ୍ତି ନେଲେ? ପ୍ରଥମ କଥା। ଦ୍ୱିତୀୟ କଥା, ରାଜ୍ୟ ସରକାର ଏଇ ଯୋଉ ଦୁର୍ବୁଦ୍ଧିରୁ ନିବୃତ୍ତ ରୁହନ୍ତୁ। ଆଗାମୀ ଦିନରେ ଓଡ଼ିଆ ପିଲାଙ୍କର ଭବିଷ୍ୟତର କଥା ଅଛି, ତେଣୁ ତାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲା ନଯାଉ। ଏମିତି ହଠାତ୍ ବିଜୁଳି କାଟିବାର ନିଷ୍ପତ୍ତି ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜନକଲ୍ୟାଣକାରୀ ରାଜ୍ୟରେ ବିଲକୁଲ ବି ଗ୍ରହଣୀୟ ନୁହେଁ। ସରକାର ନେଗୋସିଏଟ୍ କରନ୍ତୁ, କେମିତି ଲୋକ ପଇସା ଦେବେ, ପର୍ଯ୍ୟାୟକ୍ରମେ ଦେବେ, କେବେ ଦେବେ, ଇଏ ତାଙ୍କ ସହିତ ନେଗୋସିଏସନ୍ ହଉ। ଆଉ ତ ଶୁଣିବାକୁ ମିଳୁଛି ଯେ ସରକାର ମନ ଇଚ୍ଛା, ଇଏ ଯେଉଁ ପ୍ରାଇଭେଟାଇଜେସନ ହେଇଛି ତାପରେ ମନ ଇଚ୍ଛା ଲୋକଙ୍କ ଘରକୁ ଏରିୟର ବିଲ୍ ଆସୁଛି। ପୁରୁଣା 6 ମାସର, 8 ମାସର 20,000, 40,000, 60,000, 90,000, ଲକ୍ଷେ ଟଙ୍କା ଉପରକୁ ଲୋକଙ୍କ ପାଖକୁ ବିଲ୍ ଆସୁଛି, ଯୋଉଟା ଲୋକ ଏବେ ଯାକେ ବି ଜାଣିନାହାନ୍ତି ଇଏ ବିଲ୍ କୋଉଠୁ ଆସିଲା, ଏରିୟର ବିଲ୍। ଯଦି ଏତେ ଏରିୟର ଥିଲା ତାହେଲେ ପ୍ରତି ମାସ 5,000, 2,000, 7,000 ଦେଇକି କ'ଣ ପାଇଁକି ଗ୍ରାହକକୁ ଆପଣ ଜଣେଇ ନଥିଲେ? ହଠାତ୍ ଏବେ ଯଦି କହିବେ କାହାକୁ 90,000 ଟଙ୍କାର ବିଲ୍ ଅଛି, ସେ କୋଉଠୁ ଆଣିକି ଦବ? ଇଏ ସେଇ ରାଜ୍ୟ ଯୋଉଠି ପୁଣି ଚାଷୀ ଆତ୍ମହତ୍ୟା କରୁଛନ୍ତି। କ'ଣ ଆଉ ଗୋଟେ ଉପାୟ ବାହାର କରୁଛନ୍ତି ସରକାର ଯେ ଗରିବ ଲୋକ ଆତ୍ମହତ୍ୟା କରୁ ବୋଲି ବିଲ୍ ନ ଦେଇପାରି? ବିଜୁଳି ଗୋଟେ ଅତି ଆବଶ୍ୟକ ସର୍ଭିସ, ସେବା। ଆଉ ଯୋଉ ରାଜ୍ୟରେ ଆପଣ ନିଜେ କହୁଛନ୍ତି ଯେ ଆପଣ ହେଉଛନ୍ତି ପାୱାର ସରପ୍ଲସ୍, ଆପଣ ହେଉଛନ୍ତି ଇଲେକ୍ଟ୍ରିସିଟି ସରପ୍ଲସ୍, ସେଇଠି ଆପଣ ଏମିତି ଲୋକଙ୍କୁ ଗାଁ ଗାଁରେ ପଶିକିରି ବିଜୁଳି କାଟିବା, ଗରିବ ଲୋକଙ୍କ ପେଟକୁ ଲାତ ମାରିବା, ଇଏ ସମ୍ପୂର୍ଣ୍ଣ ଭାବରେ ବେଆଇନ ଆଉ ଅସାମ୍ବିଧାନିକ ବୋଲି ଆମେ ମନେ କରୁଛୁ। ବଡ଼ କଥା ହେଲା, ଏଠି ରାଜ୍ୟ ସରକାର ଏବେ ଯାକେ ବି ସ୍ପଷ୍ଟ କରୁନାହାନ୍ତି ଯେ କେତେ ପ୍ରାଇଭେଟ କମ୍ପାନୀ ମାନଙ୍କ ପାଖରେ କେତେ ପଇସା ରହିଛି।
ମୁଁ ଶୁଣୁଥିଲି ଯେ ସେସୁର ମୁଖ୍ୟ କହୁଛନ୍ତି ଯେ ପ୍ରାଇଭେଟ କମ୍ପାନୀ ମାନେ ଯେହେତୁ ତାଙ୍କ ବିଷୟ ସବଜୁଡିସ୍ ଅଛି, ତାଙ୍କ ଉପରେ କିଛି ନିଷ୍ପତ୍ତି ନିଆ ହେଇପାରିବନି। ତା ମାନେ ବଡ଼ ବଡ଼ କମ୍ପାନୀ ଯେହେତୁ ତାଙ୍କ ପାଖରେ ପଇସା ଅଛି, ଯେହେତୁ ସିଏ ଓକିଲ ନିଯୁକ୍ତି କରିପାରିବେ, ସିଏ ପଇସା ନଦେଲେ ଚଳିବ। କିନ୍ତୁ ଗରିବ ଲୋକ ଓକିଲ ନିଯୁକ୍ତି କରିବା ପାଇଁ ତା ପାଖରେ ପଇସା ନାହିଁ, ତେଣୁ ତାକୁ ମରିବା ପାଇଁ ପଡ଼ିବ। ଏ କଥା କହୁଛନ୍ତି କି ନବୀନ ବାବୁ? ରାଜ୍ୟର ମୁଖ୍ୟ 20 ବର୍ଷ ଶାସନ କଲେ, ଜନକଲ୍ୟାଣକାରୀ ରାଜ୍ୟ ଇଏ, ଗଣତାନ୍ତ୍ରିକ ଭାବରେ ଆପଣ ନିର୍ବାଚିତ ହେଇଛନ୍ତି, ଆପଣ ପାୱାର ସରପ୍ଲସ୍ ବୋଲି ନିଜକୁ କହୁଛନ୍ତି, ପୁଣି ଏବେ କହୁଛନ୍ତି କ'ଣ ନା ଗାଁ ଭିତରେ ପଶିକିରି ଆପଣ ଲୋକଙ୍କର, ସାଧାରଣ ଗରିବ ଲୋକର ବିଜୁଳିକୁ କାଟିବେ, ତା ପିଲା କେମିତି ପାଠ ପଢିବ? ଯୋଉଠି ଚାଷୀମାନେ ଅଛନ୍ତି, ଯୋଉମାନେ ପମ୍ପ ଲଗାଉଛନ୍ତି, ବିଜୁଳି ଉପରେ ଡିପେଣ୍ଡେଣ୍ଟ, ସେମାନେ କେମିତି ବଞ୍ଚିବେ? ତ ଇଏ ରାଜ୍ୟ ସରକାର ଏ ବିଷୟରେ ତୁରନ୍ତ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ଆସନ୍ତା 16 ତାରିଖରୁ ବିଜୁଳି କାଟିବେ ବୋଲି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଆଉ ଲୋକଙ୍କ ସହିତ, ଗ୍ରାହକମାନଙ୍କ ସହିତ ଗୋଟେ ୱାର୍କେବଲ ଫର୍ମୁଲା ବାହାର କରନ୍ତୁ। ଆମେ କୋଉଠୁ କହୁନୁ ଯେ ବିଜୁଳି କେହି ଦବୁନି ବୋଲି, ସମସ୍ତେ ଦେବେ, ବିଲକୁଲ ଦେବେ। ଇଏ ଗୋଟେ ପ୍ରଡକ୍ଟ ୟୁଜ କରାହଉଛି, ଲୋକ ଦେବେ। କିନ୍ତୁ ଗାଁରେ 11,000 ଗାଁରୁ କାଟିଦେବୁ, କେମିତି ଆପଣ ଜାଣିବେ କୋଉ ଲୋକ ବିଜୁଳି ଦଉଛି ନ ଦଉଛି? ତାମାନେ କ'ଣ ପୁରା ଗାଁଟା ବିଜୁଳି ଦଉନି? ତାର କନଜ୍ୟୁମରର ଲିଷ୍ଟ କାହିଁ? କାହା ଘରେ କାଟିବେ ନା? ଆପଣ ତ ଯାହା କହୁଛନ୍ତି, ସରକାର କହୁଛନ୍ତି ଯେ 11,000 ପ୍ଲସ୍ ଗାଁକୁ ଆମେ ବିଜୁଳି କାଟିଦେବୁ। ସେ ଗାଁରେ କ'ଣ କେହି ଦଉନଥିଲେ ବିଜୁଳି? ଯେଉଁମାନେ ଦଉଥିଲେ ସେମାନେ କ'ଣ ପାଇଁ କି ଏଇ ସୁବିଧାରୁ ବଞ୍ଚିତ ରହିବେ? ଆଉ ଯେଉଁମାନେ ଦେଇପାରିନାହାନ୍ତି, କ'ଣ ଗୋଟେ ତାଙ୍କର ପଡ଼ିଥିବ ଅସୁବିଧା ବୋଲି ଦେଇପାରୁନଥିବେ। ଯୋଉଠି ଆପଣ 5,000 ଟଙ୍କା କାଳିଆ ଯୋଜନାରେ ଦଉଛନ୍ତି ଗରିବ ଲୋକଟିକୁ, ତା ପାଖକୁ 40,000 ଟଙ୍କାର ଏରିୟର ବିଲ୍ ପଠେଇଛନ୍ତି, ସିଏ କୋଉ ପଟୁ ଦବ ଏରିୟର ବିଲ୍ଟା? ତେଣୁ ରାଜ୍ୟ ସରକାରଙ୍କର ମୂଳ ଦାୟିତ୍ୱ ଷ୍ଟେବଲ ଷ୍ଟେଡି ସପ୍ଲାଇ ବିଜୁଳିର ଯୋଗେଇ ଦେବା, ଆଉ ଗୋଟେ ଯୋଉ ଟ୍ୟାରିଫଟା ଲୋକ ଦେଇପାରିବେ, ଯୋଉ ଦରରେ ଲୋକ ପେ କରିପାରିବେ, ସେଭଳି ଦର ଗୋଟେ ଫିକ୍ସ କରିବା କଥା। ଆଜ ଆଗରୁ ବି ଆମେ କହିଛୁ, ଆଜି ବି କହୁଛୁ, ସେ ସରକାର ଚଲାନ୍ତୁ, ସେ ପ୍ରାଇଭେଟ ଚଲାଉ, ମୂଳ କଥା ହେଲା ଲୋକମାନେ କେମିତି କମ ପଇସାରେ ବିଜୁଳି ଦେବେ। ତମେ ପାୱାର ସରପ୍ଲସ୍ କହୁଛ, କିନ୍ତୁ ଓଡ଼ିଶା ହଉଛି ଭାରତ ବର୍ଷରେ one of the highest tariff, ସବୁଠୁ ଅଧିକା ଟାରିଫ ଦଉଥିବା ରାଜ୍ୟ ହଉଛି ଓଡ଼ିଶା। ଇଏ କୋଉ ପ୍ରକାରର ହିସାବ ମୁଁ ବୁଝିପାରୁନି ରାଜ୍ୟ ସରକାରଙ୍କର। ତାଙ୍କ ବିଜୁଳି କୁଆଡେ ଯାଉଛି? ତେଣୁ ଯଦି ଲୋକଙ୍କୁ ପାୱାର ସପ୍ଲାଇ ଠିକ ଭାବରେ 24 ଘଣ୍ଟା ଷ୍ଟେଡି ସପ୍ଲାଏ, ଅପ୍ ଡାଉନ୍ ହଉନଥିବ, ତାପରେ ଲୋଡ ସେଡିଂ ହଉନଥିବ, ମନ ଇଚ୍ଛା ଆପଣ କାଟୁନଥିବେ, ଏମିତି ଗୋଟେ ବ୍ୟବସ୍ଥା କରନ୍ତୁ। କୋଉ କ'ଣ ନେଗୋସିଏଟ୍ କରିକି ପ୍ରାଇଭେଟ କମ୍ପାନୀଙ୍କୁ ଆଣିଛନ୍ତି ରାଜ୍ୟ ସରକାର ଆମେ ଜାଣିନାହୁଁ, ଏବେ ଯାକେ ବି ରାଜ୍ୟ ସରକାର ତାକୁ ସ୍ପଷ୍ଟ କରିନାହାନ୍ତି। ମୁଁ ଆଉ ଥରେ ସରକାରଙ୍କୁ କହୁଛି, କୋଉ ଟର୍ମ ଆଣ୍ଡ କଣ୍ଡିସନରେ ଆପଣ ପ୍ରାଇଭେଟାଇଜ କରିଛନ୍ତି ତାକୁ ମଧ୍ୟ ସ୍ପଷ୍ଟ କରନ୍ତୁ। ଆଉ ସେ ସବୁରେ ଯିଏ ଗ୍ରାହକ ତାର ଇଣ୍ଟରେଷ୍ଟ ସର୍ବୋଚ୍ଚରେ ରହିବା ଉଚିତ। ଗ୍ରାହକ ଯେମିତି ଓଡ଼ିଶାର ଗ୍ରାହକ କମ ପଇସାରେ ଭଲ ବିଜୁଳି ପାଇପାରିବ, ଇଏ ମାପଦଣ୍ଡ ହବା କଥା। ଦ୍ୱିତୀୟ କଥା ରହିଲା, ଯେଉଁମାନେ ପ୍ରାଇଭେଟ କମ୍ପାନୀ ମାନେ ଆଜି ଯାକେ ଦେଇନାହାନ୍ତି, ତାଙ୍କଠୁ ପଇସା ଆଦାୟ କରିବାର କ'ଣ ରାଜ୍ୟ ସରକାର ଉପାୟ ବାହାର କରିଛନ୍ତି? କହିଦେଲେ ସବଜୁଡିସ୍ ଅଛି। ସବଜୁଡିସ୍ ବୋଇଲେ କେତେ ବର୍ଷ ରହିବ ସବଜୁଡିସ୍? ତାମାନେ ସବଜୁଡିସ୍ ରହିଲା ବୋଲି ସେମାନେ ପଇସା ନଦେଲେ ଚଳିବ? ପ୍ରାଇଭେଟ କମ୍ପାନୀରୁ କୋଟି କୋଟି, ହଜାର ହଜାର କୋଟି ଟଙ୍କା ଆଦାୟ ନ କରିକି ଗରିବ ଲୋକର ପେଟରେ ଲାତ ମାରିବାର ଯୋଉ ନୀତି ରାଜ୍ୟ ସରକାର ଆପଣେଇଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଅତି ଆବଶ୍ୟକ ସେବା, ୟାକୁ ଏମିତି ମନମୁଖୀ କାଟି ନ ଦିଅନ୍ତୁ। ଆଉ 16 ତାରିଖ ପରେ ଆମେ ଅପେକ୍ଷା କରୁଛୁ, ଯଦି ରାଜ୍ୟ ସରକାର ଏଭଳି ଦାୟିତ୍ୱହୀନ କାମ କରନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜବାବ ଦେବେ।